ଦେବତାୟ ସ୍ୱାହା।
ଇଦଂ ଅଗ୍ନାୟ।
ଓମ୍ ବରୁଣ ଦେବତାୟ ସ୍ୱାହା।
ଇଦଂ ବରୁଣ ଦେବତାୟ।
ଓମ୍ କାଳିକା ଦେବାୟ ସ୍ୱାହା।
ଇଦଂ କାଳିକା ଦେବାୟ।
ଓମ୍ ନମୋ ଭଗବତ ବାସୁଦେବାୟ ସ୍ୱାହା।
ଇଦଂ ଭଗବତେ ବାସୁଦେବାୟ।
ଓମ୍ ଭୂର୍ଭୁବସ୍ୱଃ ତସ୍ମୈ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଯଜ୍ଞ ସମାପନ କରି 4 ଦିନ ରହି ଶ୍ରୀରାମ କୁହନ୍ତି ବିଶ୍ୱାମିତ୍ର ମୁଖ ଚାହିଁ। ଆଜ୍ଞା ଦିଅ ମୁନି ବର, ଯିବୁ ହେବୁ ବନେ, ଆମ୍ଭକୁ ନ ଦେଖି ଝୁରୁ ଥିବେ ମାତା ମାନେ।
ଆସ ରାମ ଦେଖି ବନ ଫେରିବା ସବୁରେ, ମୁନିଗଣ ତୋ ଦର୍ଶନେ ଅଛନ୍ତି ଆକୁଳେ। ସୁଲକ୍ଷଣ ଘେନି ରାମ ସଙ୍ଗେ ଗାଧି ସ୍ନାନ, ଅତି ହର୍ଷେ ବନ ଦେଶେ କରନ୍ତେ ଗମନ। ଏତୁ ଅନ୍ତେ ଆନ ରସ ଶୁଣ ଗୋ ଭବାନୀ, ବିପୁଳ ବନେ ପ୍ରବେଶ ହେଲେ ମହାମୁନି। ବିପୁଳ ବନେ ପ୍ରବେଶ ହେଲେ
ମହାମୁନି ହେ ଜୟ ରାମ ରାମ।
ରାମ ଲକ୍ଷ୍ମଣକୁ ଘେନି ବିଶ୍ୱାମିତ୍ର ମୁନି ଦେଖାବନ୍ତି ବନ ସଭା ଦେଖ ରେ ବନାନୀ। ଦେଖ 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 ରାମ ଏ ବନର ଶୋଭା, ଆହା କି ସୁନ୍ଦର ଦିଶେ ଦିଶେ ମନର। ଏହିପରି କଥାବାର୍ତ୍ତା ହୋଇ ଚଳିଗଲେ, ଗୌତମ ମୁନି ଆଶ୍ରମେ ପ୍ରବେଶ ହୋଇଲେ। ବାବା ରାମ, ଏଇ ଦେଖ ବାବା, ସାପ୍ୟଗତ ଶିଳା ଏକ ପଡ଼ିଛି ଏଠାର। ପଦ ଯୁଗଳ ଲଗାଇ ୟାକୁ ମୁକ୍ତି କର ବାବା। ଏ ଦୟା କର, ଲଗା ତୋ ପଦ୍ମ ପୟର।
ଆନନ୍ଦେ ସେ ରଘୁବୀର ଉଠି ପାଷାଣ ଉପର। ଲାଗି ଅଭୟ ଚରଣ ଅହଲା ପାଇ ତାରଣ।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ଏ ପ୍ରଣତି। ଏତେ ଦିନ ପ୍ରତୀତ ହୃଦୟ ମୋର ପାଦ ଦୋଷ କର ମତି। ସ୍ମୃତି କରିବି ମୁହିଁ ନାରୀ ଛାର ନାମ ବାଜୁଛି ନୀତି। ସ୍ମୃତି କରିବି ମୁହିଁ ନାରୀ ଛାର ନାମ ବାଜୁଛି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି, ମୋକ୍ଷ କର ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି, ପ୍ରେମ ନାମ ଅଟେ ସ୍ମୃତି। ମତେ ରଘୁପତି ମନୁଷ୍ୟ ଆକୃତି, ପ୍ରେମ ନାମ ଅଟେ ସ୍ମୃତି। ତୁମେ ପରବ୍ରହ୍ମ ପୁରୁଷ ପୁରାଣ, ଜୟ ମଧୁର ମୂରତି। ଏହିପରି ସ୍ମୃତି କରିଣ ଯୁବତୀ, ପଦ କ୍ଷୀଣ ଗଲା ମତି। ପତି ପାଦେ ସେହି ରଚିଲା ତ ଯାଇ ଅନଙ୍ଗର ଏ ପ୍ରାଣତି।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ, ମୁନି ଲାଗେ ମୋତେ ଅସମ୍ଭବ।
କୁହ କୁହ ମହାଭାଗ।
ପାଷାଣ ହୋଇଲା
ଏଇ ଦେଖ ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହି କାଳେ ସତୀପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ।
ଏହି କାଳେ ସତୀପତି।
ଗୌତମ ବେଶ ହୋଇନ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ପୀରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ।
ଏହି କାଳେ ଗୌତମ।
ଜାଣି ତାହା ଇନ୍ଦ୍ର ମାର୍ଜର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହେଲେ କ୍ରୋଧ ମନ, ତାହାକୁ ଯେ ଶାପ୍ୟରେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଧ୍ୱନି କୋପ ଭରା ଦେଲେ ମହାମୁନି ହେ ଶ୍ରୀରାମ।
ଇନ୍ଦ୍ରଙ୍କ ସହସ୍ର ଧ୍ୱନି।
ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇଣ ଏଠେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ପାଇ କଲା ସେ ଗମନ ହେ ଶ୍ରୀରାମ।
ଲାଗି ଅଭୟ ଚରଣ।
ବାବା ରାମ, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ।
ବ୍ରହ୍ମର୍ଷି।
ଏବେ ଚାଲ ଚାଲ ବାବା, ବିଦେହକୁ କରିବା ଗମନ।
ହେଲେ ବ୍ରହ୍ମର୍ଷି, ବିଦେହକୁ କି କାରଣେ କରିବା ଗମନ?
ରଘୁନାଥ ତ ସଚିତ ଭଣି ବିଶ୍ୱାମିତ୍ର, ଆହେ ରାମ ସୁଲକ୍ଷଣ
ହେ ରାମ ମରିଚ।
ବିଦେହରେ ସମ୍ଭବରେ, ବିଦେହରେ ସମ୍ଭବରେ ଜନକ ରାଜନ ବହୁ ରାଜା ଘେନି ମଜା
କରନ୍ତି ଶ୍ରୀରାମ।
ବାଣାସୁର ବାଳି ବୀର, ବାଣାସୁର ବାଳି ବୀର, ସହସ୍ର ଅର୍ଜୁନ, ଲଙ୍କାପୁର ଦଶାନନ
ଗଲାଣି ହାରିଣ।
ବାବା ରାମ, ବାବା ଲକ୍ଷ୍ମଣ, ସମସ୍ତ ବୃତ୍ତାନ୍ତ କହିଲେ ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା ଗମନ।
ଆରେ ହେ ନଛିଆ ଭାଇ, ଆରେ ଆହୁଲା ମାରୁଛୁ ନା ଗଞ୍ଜେଇ ଟାଣି ପଛପଟେ ଶୋଇ ପଡ଼ିଲୁଣି?
ଆହୁଲା ମାରୁଛି।
ଆରେ ଆହୁଲା ମାରୁଛୁ ଟି?
ହଁ ହଁ।
ଆରେ ଆଜି ଦେଖିଲୁ ଖୁବ ଜୋରରେ ଖରା ହଉଛି ନାଇଁ?
ଚାଲ ତଳେ ଶୀଘ୍ର।
ଏ ଦୁଇ ପ୍ରହର ହୋଇଛି ଖରା, କହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଉଠଇ ମୋର ନା। ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଯାହା ଶୁଣା ନଥିଲା ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛା ନିଆଁ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ, ସାହା ତୋ ମା ସାହା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଏଇ ଦେଖ ବାବା, ଏଇ ସେ ପୁଣ୍ୟତୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମ, ଏଇ ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିତରେ ଅପେକ୍ଷା କରନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେ, ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେ, ବିନୟୀ ଭାବେ ନାବିକକୁ ଯେତେ ଡାକିଲେ ବି ଶୁଣୁନାହିଁ ନାବିକ। ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମର୍ଷି।
ତେବେ ଠିକ ଅଛି, ମୁଁ ଥରେ ଡାକୁଛି। ଆରେ ଧୀବର, ଏ ପାଖକୁ ନବାଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ। ଦଦରା ନା ନାବରେ ପାଣି ଗଲୁଛି।
ଆରେ? ଏ ଦେଖ ହୋ, ମଝି ନଦୀରେ ପାଣି ଗଳୁ ନାହିଁ, ଅତ କୂଳକୁ ଆଣିଲେ ପାଣି ଗଳିବ। ବାବା ରାମ, ଟିକେ ଆଉ ଥରେ ଡାକ ବାବା, ଟିକେ ଭଲ ଭାବରେ ଡାକ, ଡାକ ଟିକେ ଡାକ।
ବଧିର ହୋଇଲୁ କି ଆରେ ଥିବ। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାର ରେ ଆରେ ଧୀବର। ଉଚିତ ମୂଲ୍ୟ ନେଇ କରିଦେ ପାର ରେ ଆରେ ଧୀବର। ରେ ଧୀବର,
ଏ ପାଖକୁ ନବାଣ।
ଯାଉଛୁ ଯାଉଛୁ ବାବୁ।
ଧୀର ନୁହଇ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ପୂଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ
ସେ କୁଟୁମ୍ବ ବସାଇଲ ଦେବୀ ନାବେ ନ ଧରି ବାଦ।
ତୁମେ ମୋର ପାଦ ଧୋଇଦେବ ଧୀବର। ବଢ଼ାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, ପୟରେ ଚାଳିତ କରି ବସନେ
ବ୍ରହ୍ମରେ ଧୌତ ଯା ପାଦ ରହିଛି ମନେ ବିଷାଦ, ନ ପାଇ ଚରଣାମୃତ ପାନ
ତୁଇଛି। ବିଜ୍ଞାନେ କୈବର୍ତ୍ତ ଧଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ବିରାଜମାନ କରନ୍ତୁ ମହାପ୍ରଭୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଯେଉଁ ପାଦ ସେ ବିଭାଗ ବ୍ରହ୍ମା ମହେଶ୍ୱର, ଯୁଗ ଯୁଗ ବିତି ଗଲା ହୋଇଲା ଅସାର। ଏହି ପ୍ରଭୁଙ୍କ ଦର୍ଶନ ଲଭେ ଲଭେବାର, ପବିତ୍ର ହୋଇଲା ଦୁଇ ପାପ ନେତ୍ର ତୋର। ଚାହୁଁ ଚାହୁଁ ନାବ ଗୋଟେ କୂଳରେ ଲାଗିଲା, ସେ ପ୍ରଭୁଙ୍କ ଧ୍ୟାଏ ଯେତେ ଅନଙ୍ଗ ଭଣିଲା।
ବାବା ରାମ, ବାବା ଲକ୍ଷ୍ମଣ, ତେବେ ଚାଲ ବାବା, ବିଦେହକୁ କରିବା ଗମନ।
ହୋ ବାବାଜୀ ହୋ, ତମେ ଭାରି ଭଲ ଲୋକ। ଆଉ ଆମେ ଆମ ଡଙ୍ଗାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଦିବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ।
କଣ ହେଲା?
କଉଡ଼ି ବା କେଉଁଠୁ ଆଣିବୁ?
ଆଉ
ତୁମେ ଏଇ କ୍ଷଣକ ପୂର୍ବରୁ କହୁଥିଲ ନା, କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା। ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦର ନାଁଟି କଣ ହେଉଛି।
ଆରେ ହେ, ସେ ଚାହୁଁ ଚାହୁଁ ଏ ଦଦର ନାଁଟା ସୁନା ପାଲଟି ଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ଶତ ଜନ୍ମ ପର୍ଯ୍ୟନ୍ତ ଫେରିଲା ମୋ ଦୁଃଖ। ଆପଣ ଧନ୍ୟ ପ୍ରଭୁ, ଆପଣ ମହାନ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆରେ ହେ ନଛିଆ ଭାଇ,
ଭାଇ,
ଏଇ ସବୁ ଯାକ ସୁନା ମୁଁ ନେବି।
ତୁ ସବୁ ଯାକ ସୁନା ନବୁ?
ହଁ।
ତୁ ସୁନା ନେଇ କଣ କରିବୁ?
ମୁଁ ଛାତ ଉପରେ ଚାଳ କରିବି, ଚାଳ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ଛଣ କରିବି, ଏମିତି 15 ମହଲା ବିଲ୍ଡିଂ କରିବି।
15 ମହଲା? ଆଉ ମୁଁ କୁଆ ଯିବି?
ତୁ କଣ କରିବୁ?
ମୁଁ ଗୋଟେ ଛେଳି ଫାର୍ମ କରିବି।
ଫାର୍ମ କରିବୁ?
ହଁ।
ହଁ, ହଉ ତେବେ ତୋର ଭାଗେ ମୋର ଭାଗେ, ଚାଲେ। ଆରେ ବାବା।
Hello hello hello.
କଣ? ଆରେ ବାବା, ଆଙ୍କ ବାଳରା ଏମିତି କଣ ହେଇଛି? ଇଏ ଜଣେ ରଜାଟି। ଆଜ୍ଞା, ଆପଣ ଜଣେ ରଜାଟି? ରଜା? ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ? କେଉଁ ଦେଶ? ସେମିତି କହିଲେ ଆମେ କେମିତି ଜାଣିବୁ? ଆପଣଙ୍କ ଦେଶ ନାଁଟା କୁହନ୍ତୁ।
ମୋର ଦେଶ ହଉଛି ମୁଁ ଗଧ।
ହଁ। କଣ? ଆପଣ ଗଧ?
ଏଠିକା।
କୁହନ୍ତୁ ସେଇଠି।
ଏଠିକା।
କୁହନ୍ତୁ ସେଇଠି, ଆପଣଙ୍କ ଦେଶ ନାଁଟା କଣ?
ବଜେଇ ଦେବି, ମତେ କହୁଛି ମୁଁ ଗଧ। ଶଳା, ମୋ ଦେଶ ହଉଛି ମୁଁ ଗଧ।
ଆପଣଙ୍କ ଦେଶ ନାଁ ହଉଛି ମୁଗଧ?
ହଁ ହଁ।
ମୁଗଧ, ମଗଧ।
ହଁ ହଁ।
ଆପଣଙ୍କ ଦେଶ ନାଁ ହଉଛି ମଗଧ?
ହଁ, ହଁ।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ?
ହଁ।
ଶ୍ରୀ ଶ୍ରୀ ଗୋଟିଏ ଶ୍ରୀ ମଗଧେଶ୍ୱର ଖଡ଼ନାୟକ ସାମନ୍ତରାୟ ପାଇକରାୟ ବେହେରା ଦାସ ଗୁଡ଼ିଆ।
ହଁ। ଆଚ୍ଛା। ଆଚ୍ଛା। ଆଉ କଣ? ଆଚ୍ଛା, ଆପଣଙ୍କ ବୀରତ୍ୱ କଣ ଅଛି କି?
ବୀରତ୍ୱ?
ହଁ ହଁ।
ହସ୍ତରେ ଥିଲେ ମୋର ଅମୃତ ଭଣ୍ଡା ଡାଙ୍ଗ, 100 ଟ୍ରିପ୍ ଅଣ୍ଡା କରିପାରେ ଗୁଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜାଣି ନାହ ମୋ ବାହୁର ବଳ, ଚିରି ପକେଇବି କଦଳୀ ପତର।
କଣ? ଆଚ୍ଛା ଆଚ୍ଛା, ତାପରେ?
ତାପରେ ଭାରତ ସରକାର ଜାଣି ବୀରପଣ, ଡଙ୍କା ବାଲ୍ଟି ହସ୍ତେ କରନ୍ତି ଅର୍ପଣ।
ହଁ। ହଁ। ହଉ ହଉ ହଉ, ତାପରେ?
ଆହୁରି ଅଛି।
କଣ ତାପରେ?
ଇରାକ ସୈନ୍ୟ ଦେଖିଦିଏ ମୋର ଆଖି ଡୋଳେ, ଭୟରେ ମୁଁ ଲୁଚି ଯାଏ ବଡ଼ ହୁଡ଼ା ତଳେ।
ହଁ। ଆରେ ବାବାରେ, ତାପରେ?
ଆଉ କଣ ଅଛି?
ଆହୁରି ଅଛି।
ଆହୁରି ଅଛି?
କହିଲେ ରାତି ପାଇଯିବ।
ହଉ, ଆଉ କୁହନ୍ତୁ।
ଆଉ ଶିବ ଧନୁ ଭାଙ୍ଗିବି କେତେ?
ଆଜ୍ଞା ଆଜ୍ଞା, ଶୁଣ ହେ ଜନେ ଶୁଣ, ଏ ତ ମଗଧରାଜ, ଏ ତ ମଗଧରାଜ, ଶୁଣ ହେ ଜନେ ଶୁଣ। ଏହାଙ୍କର ପେଟ ସଭା ହୋଇବ ଚକିତ, ସଭା ହୋଇବ ଚକିତ। ପୁଣି ପିଠିରେ ବହିଣ ଆଜ୍ଞା, ପୁଣି ପିଠିରେ ବହିଣ ଅଛନ୍ତି କୁଜ, ଶୁଣ ହେ ଜନେ।
ମାରିଦେବି।
ଆଜ୍ଞା।
ଜୀବନରୁ ଶେଷ
ହଁ ହଁ, ଆପଣ ବିରକ୍ତ ଜଣା ପଡୁଛି ଆପଣ।
ଭାଙ୍ଗିବି ଏଇନୁ।
ଆପଣଙ୍କ ନମ୍ବରଟା ମନେ ରଖନ୍ତୁ।
ଆରେ, ନମ୍ବର ପଛରେ ପକା, ଭାଙ୍ଗିବି।
ନାଇଁ ନାଇଁ, ଆହୁରି ରାଜାମାନେ ଆସୁଛନ୍ତି ନା।
ମୋର ଏଇନୁ ବଳ ହେଇଛି।
ହଁ।
ଏଇନୁ ବଳ ହେଇଛି, ଭାଙ୍ଗି ପକେଇବି।
କଣ ଆଉ ଟିକେ ପରେ ବଳ ପଳେଇବ ଆପଣଙ୍କର?
ଆଉ
ପଳେଇବ? ନାଇଁ ନାଇଁ, ସେମିତି ହବନି। ନମ୍ବର ମନେ ରଖନ୍ତୁ।
ନମ୍ବର କୋଉ ନମ୍ବର?
101।
ଫୋନ ପେ ନମ୍ବର?
କଣ?
ଆଉ କୋଉ ନମ୍ବର?
ଫୋନ ପେ କଣ ହବ?
ପଠେଇବ ପଇସା?
ନା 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 ନା, ସେ ନମ୍ବର ଦରକାର ନାହିଁ।
ଆଉ କୋଉ ନମ୍ବର?
ହଁ।
ଆଉ ଆଧାର କାର୍ଡ ନମ୍ବର?
ନା ନା ନା।
ଆଉ କୋଉ ନମ୍ବର?
ତମର ହଉଛି ସିରିଆଲ ନମ୍ବର।
ସିରିଆଲ ନା ଫିଲ୍ମ ନମ୍ବର?
ହଁ।
ସିରିଆଲ ନମ୍ବର ନା ଫିଲ୍ମ?
ନାଇଁ ନାଇଁ, ତମ ଲିଷ୍ଟ ଆସିବ ଆପଣ ଯେତେବେଳେ ଧନୁ ଭାଙ୍ଗିବେ।
ଓହୋ, ଧାଡ଼ି ନମ୍ବର।
ବାସ୍ ବାସ୍, ଧାଡ଼ି ନମ୍ବରଟା।
କେତେ କେତେ?
ଆପଣଙ୍କ ନମ୍ବର ହଉଛି 101।
101?
ଆଜ୍ଞା।
ଭଲ ହେଲା, ବହୁତ ଭଲ।
ବସି ପଡ଼ନ୍ତୁ।
କୋଉଠି ବସିବି?
ଏପଟେ ବସନ୍ତୁ।
ସେପଟେ?
ହଁ।
ଆଗରେ ନା ପଛରେ?
ଏଇ ପଛରେ ବସନ୍ତୁ। ଆଗରେ ବସିବେ ଆପଣ ଭାରି ଚାଲାକ, ବସନ୍ତୁ। ବଢ଼ିଆ ହାତ ମାରନ୍ତୁ। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ଆସୁଛନ୍ତି।
ଆଇଲୁ ଆ ଆ ଆ।
ଇଏ କଣ ନିଶୁକୁ ମୋଡ଼ି ମୋଡ଼ିକି ଆସୁଛନ୍ତି? ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ କି? ଆପଣ କେଉଁ ଦେଶରୁ ଆସିଲେ? ଆପଣଙ୍କ ଦେଶ ନାଁଟା କଣ?
ଏହ ଅଙ୍ଗ, ଏହ ଅଙ୍ଗ।
କଣ ହଗ ଦେଶ?
ଅଙ୍ଗ, ଏହ ଅଙ୍ଗ।
ଏ ସଡୁ, ତମେ ଆଇଛ? ହଁ, କେତେ?
କଣ ଇଏ ଆପଣଙ୍କ ସଡୁ?
ମୋ ସାଡୁ।
ଆଚ୍ଛା ଆଚ୍ଛା, ଆମେ ଆଉ କଣ ଜାଣିଲୁ।
ସେକେଣ୍ଡ ମ୍ୟାରେଜ କରିବାକୁ ଆଇଛନ୍ତି।
ହଁ ଆଜ୍ଞା। କଣ ହେଲା?
ସିରିଆଲ ନମ୍ବର ଆଣିବ, ସିରିଆଲ। ଆପା ପାଇ ପାପା।
ଆରେ ବାବା, ଇଏ କୋଉ ଭାଷାରେ କିଛି ବୁଝା ପଡୁନି। ଆପଣ ଆଜ୍ଞା କେଉଁ ଦେଶରୁ ଆସିଲେ କହିଲେ ଆଜ୍ଞା?
ଅଙ୍ଗ ଅଙ୍ଗ।
ବଙ୍ଗ? ବଙ୍ଗ ଦେଶରୁ ଆପଣ ଆସିଲେ?
ହଁ।
ଆଚ୍ଛା ଆଚ୍ଛା, ଆପଣଙ୍କ ନାଁଟା?
ନାକା?
ହଁ।
ହି ହି ହି।
ହଁ।
ହ ହେ ଆ ହେ ହି।
ଏ ନାଲି ଆମ୍ବ। କଣ?
ହେ ଓ।
ନାଲି ଆମ୍ବ ନୁହଁ?
ହେ।
ଆଉ କଣ?
ହି ହି ହି।
ହଁ।
ହ ଆ ହେ ହି।
ହଁ।
ହି ହି।
ହଁ।
ମୋ କଣ ଭାଇ।
ଆଚ୍ଛା।
ଅଙ୍ଗ।
ଆରେ ବାବା, ସେ ବଙ୍ଗ ରାଜାଙ୍କର ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ପାଗଳାଟା ଆସିଅଛି ଆଜ୍ଞା, ପାଗଳାଟା ଆସିଅଛି କେଡ଼େ ନିର୍ଲଜ, ଶୁଣ ହେ ଜନେ ଶୁଣ।
ଶିବ କହି ଯାଇଛନ୍ତି ଆପଣ ଏମିତି କଣ ହଉଛନ୍ତି?
ଆ ପାଗ।
କଣ କହିବେ?
ମୁଁ ପାଗ।
ଆଉ କଣ ଆପଣ?
ଆଉ କଣ?
ଆପଣଙ୍କ ନମ୍ବର ନିଅନ୍ତୁ। ଆପଣଙ୍କ ନମ୍ବର ହଉଛି 102, 102। ଆଜ୍ଞା, ଆପଣଙ୍କ ସଡ଼ୁଙ୍କ ପାଖରେ ବସନ୍ତୁ, ବସନ୍ତୁ। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ଆସୁଛନ୍ତି। ଆରେ ବାବା, ଇଏ କଣ ଆଇନା ସାଙ୍ଗରେ ବି ଧରିକି ଆଇଛି। ଆଜ୍ଞା, ପାନିଆ ଆଣିଛନ୍ତି?
ହଁ।
ପାନିଆ ବି ଅଛି। ହଁ, ସବୁ ଜିନିଷ ଥିବ। ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ମୁଁ ତେଜି ଦେଶ।
ହଁ। ଆପଣ ଚେଦି ଦେଶରୁ ଆସିଲେ?
ହଁ।
ଆପଣଙ୍କ ନାଁଟା?
ମୋ ନାଁ?
ହଁ।
ଶ୍ରୀ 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 108 ଶ୍ରୀ କଟବାସୀ।
ହଁ। ହଁ। ହଁ?
କଟବାସୀ।
ଆରେ ବାବା, ଆପଣଙ୍କ ବୀରତ୍ୱ କଣ ଅଛି?
ମୋ ବୀରତ?
ହଁ।
ଶିବ ଧନୁ ଭାଙ୍ଗିବି, ସୀତାଙ୍କୁ ନେବି, ଭୋଜି ଭାତ ଖାଇକି ଯିବି ଆଉ।
ହଁ। ହଁ। ଆଚ୍ଛା ଆଚ୍ଛା, ଦେଖ ଚେଦି ନୃପବର ହେଉଛନ୍ତି ଥରହର, ହେଉଛନ୍ତି ଥରହର। ଛୋଟା ଗଡ଼ିଆ ରସିକ ଆଜ୍ଞା, ଛୋଟା ଗଡ଼ିଆ ରସିକ ଏଡ଼େ ନୀଲଜ ହେ। ଆଜ୍ଞା, ଆପଣଙ୍କ ନମ୍ବରଟା ମନେ ରଖନ୍ତୁ। ଆପଣଙ୍କ ନମ୍ବର ହଉଛି 104। ଏଠି ବସନ୍ତୁ, ବିଷୟ ବୁଲାନ୍ତୁନି। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ଆସୁଛନ୍ତି।
ଦେ ଦେ, ପେଲି ଦେ, ପେଲି ଦେ, ପେଲି ଦେ, ପେଲି ଦେ।
ଆଜ୍ଞା।
ପେଲି ଦେ, ପେଲି ଦେ।
ପାଳନା।
ତାନ୍ଥି ଦେବି।
ପାଳନା।
କାଟି ଦେବି।
ପାଳନା।
ଚୁପ୍।
ଆଜ୍ଞା, ଆଗ କୁହନ୍ତୁ, ସେଇଟା ସେମିତି କଣ ହଉଛି? କିଛି ବୁଝି ହେଉନି।
ଦୁର୍ବଳରୁ ପମ୍ପ ଦିଆହଉଛି।
ଆପଣ ଦୁର୍ବଳରୁ ପବନ ଖାଉଛନ୍ତି? ଏମିତି ଭେରାଇଟିର ପବନ ଆପଣ ଖାଉଛନ୍ତି? ଆଚ୍ଛା ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ଆମେ ଅଗାଣ୍ଡି।
ଅଗାଣ୍ଡି ଦେଶରୁ ଆପଣ ଆସିଲେ। ଆପଣଙ୍କ ନାଁଟା?
ଶ୍ରୀ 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 ବିରାଧି ବୀରବର ମଦନ ମୋହନ ଦର୍ପହାରୀ ଅଗାଣ୍ଡିରା।
ହଁ। ଆଚ୍ଛା ଆଚ୍ଛା, ଅଗାଣ୍ଡି ରାଜା। ଆଚ୍ଛା, ଆପଣଙ୍କ ପଛପଟେ ସେ କିଏ ଯେ?
ପାଳଚୁଣ୍ଟା ମନ୍ତ୍ରୀ।
ବାବାରେ ଯୋଡ଼ି, ଅଗାଣ୍ଡି ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ। ସେ ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳଚୁଣ୍ଟା ମନ୍ତ୍ରୀ। ଅବରଣେ ଆସିଛନ୍ତି ଆଜ୍ଞା, ଅବରଣେ ଆସିଛନ୍ତି ଏଡ଼େ ନୀଲଜ, ଶୁଣ ହେ ଜନେ ଶୁଣ। କଣ ହେଇଛି?
ପେଲି ଦେ, ପେଲି ଦେ, ପେଲି ଦେ।
ଆଜ୍ଞା, ମୋର ପବନ ଦରକାର ନାହିଁ। କଣ ହେଇଛି?
କଣ କଣ କହିଲ?
କଣ କହୁଛନ୍ତି?
କଣ ବରୁଣେ ଆସିଛୁ ଆମେ?
ଆପଣଙ୍କୁ ନିମନ୍ତ୍ରଣ ହେଇଛି?
ନିମନ୍ତ୍ରଣ ହେଇନି?
ହେଇଛି।
ସେଦିନ ଯୋଉ ଯାଇଥିଲ 25 ତାରିଖରେ।
ହଁ। ଆଚ୍ଛା।
ସବୁ କାର୍ଡଟା ଦେଇକି ଆଇଲି, ନିମନ୍ତ୍ରଣ କାର୍ଡ।
ହଁ ହଁ, ଆପଣ ପାଇଛନ୍ତି?
ତମକୁ ଥଣ୍ଡା ଦିଆହେଲା।
ହଁ।
ଚା, ପାନ, ସିଗାରେଟ ପାନ ବି 10 20 ଖଣ୍ଡ ଦେଇଛି।
ସବୁ ଦେଇଛନ୍ତି। ଦେଇଛନ୍ତି?
ଆଉ?
ମୋର ମନ ପଡୁନି। ହଉ, ଆପଣଙ୍କ ନମ୍ବରଟା ଆପଣଙ୍କ ନମ୍ବରଟା ମନେ ରଖନ୍ତୁ।
ବଳଦ ଆଉ।
ଆପଣଙ୍କ ନମ୍ବରଟା ହେଲା 105। ବସନ୍ତୁ।
କେଞ୍ଚି ଦେବି।
ବସନ୍ତୁ, ଆପଣ କେଞ୍ଚନ୍ତୁନି, ସତରେ ବସନ୍ତୁ। ଚେୟାରରେ ବସିବେନି, ଆପଣଙ୍କର ଗୋଟେ ଗାଣ୍ଡି ନାହିଁ, ତଳେ ବସିବେ। ଇଆଡ଼େ ଦିଅନ୍ତୁ। ଆରେ ବାବା, ଗୋଟିଏ ବାବାଜୀ ଦୁଇଟି ବାଳକଙ୍କୁ ଧରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି। ବାଟ ଛାଡ଼ିଦେବାରେ ବାବା।
ରାଜସିଂଙ୍କର ଜୟ ହେଉ, ରାଜସିଂଙ୍କର ଜୟ ହେଉ।
ଆସନ୍ତୁ ବ୍ରହ୍ମର୍ଷି, ନମସ୍କାର ମୋର ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ।
କୁହନ୍ତୁ ବ୍ରହ୍ମର୍ଷି, ଏବେ ନିବାଳକ କାହାର ନନ୍ଦନ?
ହେ ରାଜର୍ଷି, ଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ମଧ୍ୟମ ପୁତ୍ର।
ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ମୋର ଜାଗରକ୍ଷା ନିମନ୍ତେ ଡକାଇଥିଲି। ଏମାନଙ୍କ ଦ୍ୱାରା ତାଡ଼କୀ ସୁବାହୁ ମାରିଚ ବିନାଶ କରି ମୋ ଜାଗ ମୁଁ ହିଁ ସମ୍ପୂର୍ଣ୍ଣ କରିଛି। ଆଉ ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠତମ ଏକ ପାଦ ଲାଗି ସାପ୍ୟଗତ ଅହଲ୍ୟା ମୁକ୍ତି ଲାଭ କରି ଗୌତମ ମୁନିଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ। ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଆସନ୍ତୁ ବ୍ରହ୍ମର୍ଷି, ଆସନ ଗ୍ରହଣ କରନ୍ତୁ।
ହ୍ୟାଲୋ, ହ୍ୟାଲୋ, ହାଏ।
ଆୟ ହେ ମୁନୀଷ, ଲାଗେ ମୋତେ ହସ, ନ ହୁଏ ମୋର ବିଶ୍ୱାସ ହେ। ଶିବ ଧନୁ ଦେଖି କରିବେ ଭୀତି, ସହଜେ ଏ ତ ବାଳକ ହେ। ବଳିଷ୍ଠରେ ସାର ଅଟେ ବାଳି ବୀର, ନ ଭାଙ୍ଗି ଯୋଡ଼ିଲା ହସ୍ତ ହେ। କ୍ଷତ୍ରି ବିମର୍ଦ୍ଧନ ବୀର ପରଶୁରାମ, ପଡ଼ିଲା ହୋଇ ଅଚେତ ହେ। ବୀର କାର୍ତ୍ତବୀଜ ତା ସହସ୍ର ଭୁଜ, ପଡ଼ିଲା ହୋଇ ଅଚେତ ହେ। ବାଣା ଗର୍ବ କଲା ଟେକି ନ ପାରିଲା, ଉଦ୍ଗାର କଲା ଶୋଣିତ ହେ। ସର୍ବାନନ୍ଦନ ବୀର ଦଶାନନ, ପଡ଼ିଲା ହୋଇ ଅଚେତ ହେ। ମହାବୀର ଗଣ ଗଲେ ପଳାୟନ, ଏଥିପାଇଁ ମୁଁ ଚିନ୍ତିତ ହେ। କୋମଳ ବୟସ ଏହି ବେନି ଭ୍ରାତ, ଦେଖନ୍ତୁ ଏ ଭଗ୍ନ ଦୃଶ୍ୟ ହେ। ନାହିଁ ମାପତି ଆହେ ମହାଜତି, ଦୀନ ଅନଙ୍ଗର ଭାସ ହେ। ହେ ମୋର ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଏଥର ଧନୁଭଗ୍ନ କାର୍ଯ୍ୟ ଆରମ୍ଭ କରାଯାଉ।
ଯିଏ ଶିବ କାର୍ମୁକ ମଞ୍ଚ ଭଗ୍ନ କରିପାରିବ, ତାହାରି ହସ୍ତରେ ମୋର ଲକ୍ଷ୍ମୀ ପ୍ରତିମା ସୀତାଙ୍କୁ ଅର୍ପଣ କରିବି।
ଭାଙ୍ଗ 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 ଭାଙ୍ଗ।
ରୁହ ରୁହ ରୁହ। ମଗଧ ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା। ମଗଧ ରାଜା କିଏ?
ମୁଁ ମୁଁ ମୁଁ।
ଆପଣ? ଆପଣଙ୍କ ପାଳି ବର୍ତ୍ତମାନ ପଡ଼ିଗଲା, ଆପଣ ଆସି ଧନୁ ଭାଙ୍ଗନ୍ତୁ। ହେ ଇଆଡ଼େ ତମ ପାଳି, ତମ ନାଁଟା କାହା? ବସ। ତମ ଆପଣ ଭାଙ୍ଗନ୍ତୁ।
ମୁଁ ତାହେଲେ ଭାଙ୍ଗିବି। ମୁଁ ଭାଙ୍ଗିବି। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର, କ୍ଷଣକେ ପୃଥିବୀ କରିପାରେ ଚୁର, ବିଫଳ ନୁହଁ ମୋର ବଳ। ଦେବଲୋକ ଠାରୁ ନାଗଲୋକ ଯାଏ ଭୟରେ କରିବେ କିଙ୍କର ପଳାୟ। ଶରଣ ପଶିବେ ମୋହରି ଚରଣେ, କାହାରିକୁ ମୋର ନାହିଁ ଭୟ। ସରୁ ଧର ମୋର ଅସ୍ତ୍ର, ଯାଉଅଛି ମୁହିଁ ଧନୁ ଭଗ୍ନ ପାଇଁ। Music start.
ଆରେ ବାବା, ଇଏ ଗଡ଼ି ପଡ଼ିଲେଣି। ଆଜ୍ଞା, ଆପଣ ଉଠନ୍ତୁ। ଆପଣ ପାରିବେ ନା ପାରିବେନି?
ପ୍ରଭୁ ପାଦ ତଳେ ଧୂପ।
ବଙ୍ଗରାଜନ ହାଜିରି ହୋ, ତୁମ ପାଳି ପଡ଼ିଗଲା। ଆଜ୍ଞା, ଆପଣ ଉଠନ୍ତୁ। ଆପଣ ପାରିବେ ନା ପାରିବେନି? କଣ ହେଲା? କଣ ହେଲା? କଣ ହେଇଛି? ହାର୍ଟ ଚୋକ ହେଇଗଲା? ଆପଣ ବସି ପଡ଼ନ୍ତୁ, ଆପଣ ପାରିବେନି। ଯଦି ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା।
ଧୂମ ବୀର ତ ନା, ରହ ଦେଖେ, ରହ।
ପଳେଇ ଆସିଲେ କଣ ଆଜ୍ଞା? ସେମିତି କଣ ହେଲା ଆଜ୍ଞା?
ଭାଙ୍ଗି ପାରିଲିନି।
କଣ ପାରିବେନି? ହଉ, ବସି।
ହଁ ହଁ, ରହ। ଭୋଜି ହେଇଛି?
ହଁ, ଭୋଜି ହେଇଛି।
ଡାଲମା ହେଇଛି?
ହଁ।
ପନିର ଖାଇଦେଇ ପଳେଇବି।
ହେଇଛି। ନାଇଁ, ଖାଇବି।
ହଁ।
ଖାଇ ପିଇକି ଯିବେ ଆପଣ, ରୁହନ୍ତୁ। ଅଗାଣ୍ଡି ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା।
ମନ୍ତ୍ରୀ, ଚୁଣ୍ଟା ଆଣିଛ ଡବଲ, ଆଉ ଦୁଇ ଚାରିଟା ଆଣିଲନି? ନଥିଲା? କୋଉଠି ଚୋରି କଲନି? ବଡ଼ା। ହେଇଗଲା।
I I, ଚେତା ବୁଡ଼ିଗଲା। ହଁ, ଚେତା ବୁଡ଼ି ଯାଇଛି।
ଚେତା ବୁଡ଼ି ଯାଇଛି।
ପାଣି ପାଣି ପିଆଇ ଦେବା।
ପିଆଇ ଦେବେ।
ପାଣି ପିଆଇ ଦଉଛି।
ପିଆନ୍ତୁ ଆଜ୍ଞା। କଣ ଆପଣ ପିଇଲେଣି?
ହେଲା, ହେଲା।
ହଁ, ଉଠିଲେଣି।
ଉଠିଲା, ଉଠିଲା।
ଆଉ ଦୁଇ ଢୋକ ପିଇ ଦିଅନ୍ତୁ।
ମୁଣ୍ଡରେ ବାଡ଼େଇ ଦେବି, ମୁଣ୍ଡରେ ବାଡ଼େଇ ଦଉଛି।
ବାଡ଼େଇ ଦିଅନ୍ତୁ।
ହେଲା।
ହଉ, ଠିକ ଅଛି।
ଚେତା
ବସିଲେଣି।
ଆଉ ଟିକେ ବାଡ଼େଇ ଦଉଛି। ଯା ବସ, ବ ବ ବ ବ ବ ବ ବ ବ ବ ଯା କର।
ଆଜ୍ଞା, କଣ ଅଛି ରାଜାମାନେ ଶିବ କାର୍ମୁକ ଭାଙ୍ଗି ପାରିଲେ ନାହିଁ।
କାହିଁ ପାଇଁ କରିଲି ପଣ, ବିଅର୍ଥ ଯେ ହୋଇଲା ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା।
ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ହିଚର ମାନେ ବାସ କରନ୍ତି।
ବ୍ରହ୍ମର୍ଷି।
ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ଠିକ ସେହିପରି ଏ ଶିବକା ମୁଖ୍ୟ ଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ।
ବ୍ରହ୍ମର୍ଷି।
ବାବା ରାମ, ଯାଅ ବାବା, ଧନୁରେ ଗୁଣ ଦିଅ।
ବାମ ପାଦ ବୃଥା ଗୁଳି ପରେ ଗୁଣ ଗୁଣ ବସାଇଲେ ରାମ। ଜନେ ମନେ ଘେନ ବାସୁକି ପୃଷ୍ଠେଣ ବହିଅଛି ଯଥା କୃମ ଯେ ଗୁଣ ଚଢ଼ାଇ ଦେଲେ ବେଗେ ଧନୁ ରାମ ଧରିଲେ
ଗୁଣ ଚଢ଼ାଇ ଦେଲେ।
ବଳି ମଲା ମାନ ହସ୍ତରେ ଦେଶନ ପଡ଼ିଲେ ତେର ଦଣ୍ଡ। କୌତୁକ କରି ଓଟାରି ଦିଅନ୍ତେ ଧନୁ ହେଲା ବେନି ଖଣ୍ଡ ଗଗନରେ ପୂରିତ ସଭାନୁପତି ହେଲେ
ଚକିତ ଯେ।
ସ୍ୱର୍ଗେ ଦେବତାଏ ହର୍ଷ ଚିତ୍ତ ଯେ
ଗର୍ଜନରେ ପୂରିତ।
ଜନକ ରାଜନ ଦେଖି ବହି ଅତି ମଦ, ତୁଟିଲା ସନ୍ଦେହ ବୋଲି ହୋଇଲି ଆନନ୍ଦ। ତୁମ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହେବାର ବୋଲି ମନେ ମନ ଥିଲା। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଏହି, ଏ କଥା ନାରଦ ମୋତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବୀ ଦଶରଥ ପ୍ରତି, ଆଜ୍ଞା ଦିଅ ମୁନି ମଣି ବେଶୀ ବିଝଟତି।
ହେ ରାଜର୍ଷି, ଏବେ ତ ଧନୁଭଗ୍ନ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ଅଯୋଧ୍ୟା ରାଜା ଦଶରଥ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ସେ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ଯାଅ ଡଗର, ଅଯୋଧ୍ୟାପୁରକୁ ଯାଇ ରାଜା ଦଶରଥଙ୍କୁ ନିମନ୍ତ୍ରିତ କରି ଡକାଇ ଆଣ। ଆସନ୍ତୁ ବ୍ରହ୍ମର୍ଷି, ରାଜପୁରେ କିଛି କ୍ଷଣ କରିବା ଅପେକ୍ଷା।
ସ୍ୱାମୀ।
କୌଶଲ୍ୟା।
4 ଦିନ କହିନେଲେ ବିଶ୍ୱାମିତ୍ର।
କୌଶଲ୍ୟା।
ହେଲେ ଏପର୍ଯ୍ୟନ୍ତ ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ ସ୍ୱାମୀ।
କୌଶଲ୍ୟା।
ମୋ ରାମ ଲକ୍ଷ୍ମଣ
ମୁଁ ବି ଠିକ ସେଇ କଥା ଭାବୁଛି କୌଶଲ୍ୟା। ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋତେ 4 ଦିନ କହି ଆଜକୁ 6 ଦିନ ବିତିଗଲା, ହେଲେ ଏପର୍ଯ୍ୟନ୍ତ ମୋ କୋଳକୁ ନ ଫେରିଲେ ମୋ ପୁତ୍ର ରାମ ଲକ୍ଷ୍ମଣ। କିନ୍ତୁ ତମେ ଧୈର୍ଯ୍ୟ ଧର କୌଶଲ୍ୟା, ନିଶ୍ଚୟ ମୋ ପୁତ୍ରମାନେ ମୋ କୋଳକୁ ନିଶ୍ଚୟ ଫେରିବେ କୌଶଲ୍ୟା। ତମେ ଧୈର୍ଯ୍ୟ ଧର କୌଶଲ୍ୟା, ତମେ ଧୈର୍ଯ୍ୟ ଧର।
ଆହେ ପ୍ରାଣ ଧନ, କାହୁଁ ନ ଫେରିଲେ ମୋରା ଲକ୍ଷ୍ମଣ, ଆହେ ପ୍ରାଣ ଧନ।
କୌଶଲ୍ୟା।
4 ଦିନ କହି ନେଲେ ବିଶ୍ୱାମିତ୍ର, 4 ଦିନ କହି ନେଲେ ବିଶ୍ୱାମିତ୍ର, ବା ନ ଫେରିଲେ ମୋ ଧନ, ଆହେ ପ୍ରାଣ ଧନ। 4 ଦିନ ପାଇଁ ଥିଲା କଣ୍ଟ, 6 ଦିନ ଆସି ଉପଗତ। ବନେ କିବା କେଉଁ ବିପଦ ପଡ଼ିଲା, ବନେ କିବା କେଉଁ ବିପଦ ପଡ଼ିଲା, ଏହା ଭାବି ମନ ଛନ ଛନ, ଆହେ ପ୍ରାଣ ଧନ। ଅନ୍ଧାର ଘରକୁ ଡରୁଥିଲା, କିପରି ଜାଗକୁ ରକ୍ଷା କଲା। ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ, ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ, ରାମ ବିନା ନ ରହିବ ପ୍ରାଣ, ଆହେ ପ୍ରାଣ ଧନ।
ତମେ ଧୈର୍ଯ୍ୟ ଧର କୌଶଲ୍ୟା। ମୋ ମନ କହୁଛି ନିଶ୍ଚୟ ମୋ ପୁତ୍ରମାନେ ମୋ କୋଳକୁ ଫେରିବେ କୌଶଲ୍ୟା।
ଅଯୋଧ୍ୟାପତିଙ୍କର ଜୟ ହେଉ।
କିଏ କିଏ ତମେ?
ମିଥିଳା ଦେଶରୁ ଆସିଅଛି ମୁହିଁ। ମିଥିଳା ଦେଶର ରାଜା ଜନକ ଆପଣଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି।
ମିଥିଳା ଦେଶ ରାଜା ଜନକ ମୋ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି?
ହଁ ଆଜ୍ଞା।
ତାହେଲେ ଶୀଘ୍ର ପ୍ରକାଶ କର ଦୂତ, ଶୀଘ୍ର ପ୍ରକାଶ କର।
ଶୁଣ ଅଯୋଧ୍ୟା ରାଜନ, କହୁଛି ମୁହିଁ। ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ଅଛନ୍ତି ମୋତେ ପଠାଇ, ମୋତେ ପଠାଇ। ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ପ୍ରତୀକ୍ଷା।
ଗଙ୍ଗା ପାର ହୋଇ ନ ଗଲେ, ନାବିକକୁ ଆଶ୍ଚର୍ଯ୍ୟ ଦେଲେ। ବିଦେହ ଦେଶର ବିଶ୍ୱାମିତ୍ର ଯତି, ବିଦେହ ଦେଶର ବିଶ୍ୱାମିତ୍ର ଯତି, ଧନୁ ଉତ୍ସବକୁ ନେଲେ ଦେଖାଇ, ନେଲେ ଦେଖାଇ। ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବ କାର୍ମୁକ। କାହାକୁ ତାଙ୍କର କନ୍ୟା ଦେବେ ଦାନ, କାହାକୁ ତାଙ୍କର କନ୍ୟା ଦେବେ ଦାନ, ଶୁଣି କେତେ ରାଜା ଆସିଲେ ଧାଇଁ, ଆସିଲେ ଧାଇଁ। ଲକ୍ଷେ ନୃପତିଏ ଆସିଲେ, ଧନୁ ନ ଭାଙ୍ଗି ପଳାଇଲେ। ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ଧନୁ ଗୋଟା ଗଲା ଦିଖଣ୍ଡ ହୋଇ, ଦିଖଣ୍ଡ ହୋଇ। ରାମସନ୍ଧି ଜନକପୁରେ ଗଲେ ସେ ବସିବେ ବେଦୀରେ। ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ, ଦୀନ ନରସିଂହ ଗୀତରେ କହି, ଗୀତରେ କହି।
ଶୁଣିଲ, ଶୁଣିଲ କୌଶଲ୍ୟା, ଦୂତ ସବୁ ଯାହା କହିଲେ ସବୁ ଶୁଣିଲ। ଯେଉଁଠାରେ ଲକ୍ଷ୍ୟରାଜ ହୋଇଲେ ପରାସ୍ତ, ସେହିଠାରେ ଆମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କରିଅଛି ଶ୍ରେଷ୍ଠ ଶିକାର। ଧନ୍ୟ ଧନ୍ୟରେ ମୋର ବୀରପୁତ୍ର ରାମଚନ୍ଦ୍ର, ଆଜି ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରି ରଖିଗଲୁ, ରଖିଗଲୁ ଯୁଗ ଯୁଗ ପାଇଁ କିରତି। ଆରେ କୌଶଲ୍ୟା, ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଆମ ପୁତ୍ର ରାମଚନ୍ଦ୍ର ଗୋଟିଏ କନ୍ୟାରତ୍ନ ହୀରା ପୁରସ୍କାର ମିଳିଛି। ଚାଲ କୌଶଲ୍ୟା, ପୁତ୍ର ବିବାହ କାର୍ଯ୍ୟ ଆୟୋଜନ କରିବା। ଚାଲ ଦୂତ, ଆସ କୌଶଲ୍ୟା।
ଆସନ୍ତୁ ଆଜ୍ଞା।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।
ଏ କୋଉ ଚୁଲିରେ
ଆରେ ଯାଉଛି ଯାଉଛି।
ଚଞ୍ଚଳ ଆସ।
ମତେ କାହିଁକି ଡାକୁଛ ହୋ, ମୁଁ ତ ଏହି ଗ୍ରାମର ଭାଇନା। ଡାକ ଶୁଣି ମୁହିଁ ଧଡ଼ ପଡ଼ ହୋଇ, ଡାକ ଶୁଣି ମୁହିଁ ଧଡ଼ ପଡ଼ ହୋଇ ଆସୁଛି ହୋଇ ଛାନିଆ। ମତେ କାହିଁକି ଡାକୁଛ ହୋ, ମୁଁ ତ ଏହି ଗ୍ରାମର ଭାଇନା।
ମାଧବ।
ଭାଇନା।
କୋଉଠି କିରେ?
ଏଇପଟେ।
କେତେବେଳେ ଏପଟ, କେତେବେଳେ ସେପଟ।
ଆଉ ଟିକେ ଚୁଟି କାଟିଲନି, ଲମ୍ବି ଯାଇଛି।
କଣ ହେଇଛି?
ଲମ୍ବି ଯାଇଛି ପଛ।
ଆରେ ଏଇଟା ମୁଁ ହେଇତ କରିଛି, ତୁ କଣ ଜାଣୁଛୁ ଆଜିକାଲି ଯୁଗ କେମିତି ହେଲାଣି?
ହଁ ହଉ, ଆମର ବାହାର କାର୍ଯ୍ୟ କରିବେ ପରା।
ମୁଁ କଣ ମନା କରୁଛି? ଆଉ ମୁଁ ହେଇଛି ବେ ତରବର ହେଇକି ଧାଇଁଛି, ତୁ କହୁଛୁ ବାହାଘର କାର୍ଯ୍ୟ କରିବେ।
କରନ୍ତୁ।
ଆଉ କୁ ଆଇଛି ମୁଁ। ହଉ ହଉ, ଡାକୁନୁ ଲୋକ ଡାକେ।
ବରକନ୍ୟା ପରା ଏଇଠି ସମ୍ମୁଖରେ।
ଖୋଜିବା ରାତିରେ ଏଇନୁ କାହାକୁ କୁଆଡ଼େ ଖୋଜିବା ଏଇନୁ। ହଁ ହଉ ବାବା, ଦିଅ ହାତ, ଦିଅ ହାତ ଦିଅ। ରହ। ଆଁ, କ'ଣ କହୁଛ? ତମେ ଅଧିକ ଟକ ଟକ ହଉଛ। ଭଲ କଥା, ତମେ ଗୋଟେ କଥା ମୁଁ କଲା ଆସି ତମେ କହୁଛ କ'ଣ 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 କହିଛନ୍ତି। ଦିଅ ଦିଅ ହାତ ଦିଅ। ହଁ, ଦେଲ। ତାହେଲେ ମାଧବ, ଶ୍ଲୋକ ଆରମ୍ଭ କରିବା।
ହଁ। ହଁ ହଁ।
ମଦନ ବାବୁ ରେଡି ଅଛ ତ? ହଁ ହଁ, ସଦାବେଳେ ରେଡି ହେବେ। ହା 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 ହା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମନ୍ଦୋଦରୀ ଯଥା ନଳସ୍ୟ ଦମକଳ ଯଥା।
ସେଟା ନଳସ୍ୟ ଦମକଳ।
ଆଉ କଣ ତୁ ବଲ?
ନଳସ୍ୟ ଦମୟନ୍ତୀ।
ଦମୟନ୍ତୀ?
ଆଉ?
ଦମୟନ୍ତୀ?
ହଁ।
କୋଉନ୍ତି?
ଦମୟନ୍ତୀ।
ଓହୋ, ଦମୟନ୍ତୀ। ହଁ, ଯଥା ନଳସ୍ୟ ଦୂତ ପିଲା ଯାହା କହିଲା ସେଇଆ। ଯଥା ପେଣ୍ଡୁସ୍ୟ କୁତି ଯଥା।
ଏଟା ପେଣ୍ଡୁସ୍ୟ କୁତି।
ହଇରେ ଚୋର ପିଲା, ଯଦି ତୁ ଭୁଲ ଭାବୁଛୁ ଆସେ, ତୁ ପୂଜା କରେ, ମୁଁ ଯାଉଛି।
କଣ? ମୁଁ ବ୍ରାହ୍ମଣ ନା ତମେ ବ୍ରାହ୍ମଣ?
ମୁଁ ବ୍ରାହ୍ମଣ।
ଆଚ୍ଛା, ତମେ ଏତେ ଭୁଲ କରୁଛ କାହିଁକି?
ମୁଁ ଭୁଲ କରୁଛି?
ଆଉ?
ତୁ ଶୁଣି ପାରୁନୁ ଠିକରେ। ତୁ ଜାଣିଲୁ ତତେ କାଲା ଦୋଷ ହେଲାନି।
ସେଇଟା ନଳସ୍ୟ ଦମୟନ୍ତୀ।
ଏଇଟା କେଳା ପେଣ୍ଡୁ କହିଥିଲି ରେ, ପେଣ୍ଡୁସ କୁତି।
ହେଁ?
ପେଣ୍ଡୁସ କୁତି କହିଥିଲି।
ନାଇଁ ନାଇଁ ନାଇଁ, ସେଇଟା ପଣ୍ଡୁସ୍ୟ କୁନ୍ତି।
କଣ କଣ?
ପଣ୍ଡୁସ୍ୟ କୁନ୍ତି।
ପଣ୍ଡୁ?
ହଁ।
ଓହୋ, ହଁ, ଯଥା ପାଣ୍ଡୁ।
ହେଁ?
ପେଣ୍ଡୁରେ ପାଣ୍ଡୁ ହେଇଗଲାଣି। ଯଥା ପଣ୍ଡୁସ୍ୟ କୁତି।
କୁନ୍ତି।
ତୁ କହ, ତୁ କହ।
କୁନ୍ତି।
କୁନ୍ତି। ବହୁତ ବଡ଼େ ବିପଦ ରକ୍ଷା ହେଲା। ଯଥା ଗୌତମସ୍ୟ କୁଆଡ଼େ ଗଲା ହଲିଲା?
କଣ?
ଯଥା
ଏ ଭାଇନା, ହଲିଲା।
ଦେଲୁ କଣଟେ ଦେଲୁ। ନଡ଼ିଆଟା ମାରିଦେବି।
ଦୋହଲିଲା।
ନଡ଼ିଆଟା ମାରିଦେବି।
ଆଉ ବାରନି, ଏଟା ହଉଛି ଅହଲ୍ୟା।
କୋଇଲିଆ?
ଗୌତମସ୍ୟ ଅହଲ୍ୟା।
କୋଲିଆ?
ଅହଲ୍ୟା।
ଭୁଜାଲିଆ?
ଅହଲ୍ୟା।
କୋଲିଆ?
ଅହଲ୍ୟା।
ଅହଲ୍ୟା, ଅହଲ୍ୟା।
ହଁ ହଁ।
ଅହ, ଅହଲ୍ୟା, ଅହଲ୍ୟା। ଯଥା ଗୌତମସ୍ୟ ଅହଲ୍ୟା। ଅହଲ୍ୟା। ଯଥା ଗୌରୀ ସୟତା।
କଣ?
ସେଇଟା ମନେ ପଡୁନାହିଁ। ଯଥା ଗୌରୀ ସହିତ ଶଙ୍କର, ଶଙ୍କର। ଆଚ୍ଛା ମା ମାନେ, ଗୋଟେ ବଡ଼ ହୁଳହୁଳି ଦେବ ହେଲା। ଆମ ସୀତାଙ୍କର ବାହାଘର ହବ, ବଡ଼ ହୁଳହୁଳି ଦେବ। ହଁ ହଁ। ଯଥା ରାମସ୍ୟ ସୂତା।
ସୁତା ନା ସୁଚି?
ଏ ମାଉସୀ ମାନେ ମାରି ପକେଇବେ। ନାଇଁ ନାଇଁ, ମୁଁ ଭଲରେ କହୁଥିଲି ମାଉସୀ। ଯଥା ରାମସ୍ୟ ସୀତା। ହ୍ୟାଲୋ ମା ମାନେ, ଆଉ ମୁଁ କଣ ଘରକୁ ନେଇଯାଉଛି ହରିବଳ ତକ? ହୁଳହୁଳି ତ କଣ ଘରକୁ ନେଇଯିବି? ଆଉ କାହିଁକି ବିଳମ୍ବ କଲା? ହୁଳହୁଳି ପକାଅ। ହଁ, ଗୋଟେ ମନକୁ ପାଇଲା। ହଁ ହଉ। ଆରେ ହାତ ଗଣ୍ଠି କିଏ ଫିଟେଇବ? ହାତ ଗଣ୍ଠି କିଏ ଫିଟେଇବ?
ହାତ ଗଣ୍ଠି?
ହଁ।
କିଏ ଫିଟେଇବ?
ଅଜା, କାଦମ୍ବୀ ଅଜା ଫିଟେଇବ। ଆସ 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 ଆସ, ସମସ୍ତେ ଆସ, ନହେଲେ ଫିଟେଇ ଦବ। ଆସ ଆସ ଆସ, ବିଳମ୍ବ କର ନାହିଁ, ଆସ। ହଁ ହଁ, କେଇଟା ଫିଟା ହବ? ଫିଟାଟା କେମିତି?
ବନ୍ଦାଅ ଗୋ ରାଜକୁମାର, ବନ୍ଦାଅ ଗୋ ରାଜକୁମାର। ଜେନା ଦେଇ ଗୁଆ ଭର ହୋଇଛନ୍ତି ବର,
ଦଶରଥ, ବିବାହ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ଏବେ ଆନନ୍ଦ ମନରେ ପୁତ୍ରବଧୂଙ୍କୁ ନେଇ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେବେ ମୁଁ ଆସୁଛି ରାଜା, ଆସୁଛି।
ଆଜଠାରୁ ଆମେ ସଖା ନୁହେଁ, ସମୁଦି।
ବାରିପଟକୁ ଚାଲ ହରି, ବାରିପଟକୁ ଭୋଜି ଖାଇବ, ବାରିପଟକୁ ଚାଲ। ଏ ବାବୁ, ଏ ଏ।
ରହିଯା।
ଏ ଚୋର ପିଲା।
ରହିଯା।
ପଛକୁ ରହ।
ରହିଯା।
ରହିଯା। ଆରେ, ତାଙ୍କର ବାହାଘର ହେଇଛି, ପଛରେ ଯୋଉ ଗଲେ।
ହଁ, ନାଇଁ ନାଇଁ, ତାଙ୍କର ହେଇନି।
ଆଉ ତୁ କଣ ସବୁ ଜାଣିଦଉଛୁ ତ?
ନାଇଁ, ତାଙ୍କର ହେଇନି।
ହେଇନାହିଁ?
ନାଇଁ।
ମୁଁ କରିଦେବି।
କରିଦେବେ?
ଏ ପ୍ରସ୍ତାବ ଆଣିବି, କରିଦେବା।
କନ୍ୟା ଯୋଗାଡ଼।
କନ୍ୟା ଯୋଗାଡ଼ କରିଦେବି, ହେଲେ ମୋ ପଇସାଟା କିଏ ଦବ?
କୋଉ ପଇସା?
ବାହାଘର କଲି, ରାତି ଅନିଦ୍ରା ପରିଶ୍ରମ।
ଠିକରେ କରିଛ, ତମକୁ ଦକ୍ଷିଣା ଦେବାକୁ ମନା କରିଛନ୍ତି।
ଆଉ ଠିକ କରିଛି ନା।
ଠିକରେ କରିଛନ୍ତି?
ହଁ।
ତାହେଲେ ସେ ତମର ଫୋନ ପେ ଅଛି?
ଅଛି।
ନମ୍ବରରେ ପଠେଇଦେବେ ପଇସା।
ନମ୍ବର ଦେଇଦେବ?
ହଁ।
ହଁ, ଲେଖିଦେ, 91178।
ହଁ।
ଏଇଠି ସେଇଠି ଖୋଜିଲେ କୋଉଠି ମିଳୁନାହିଁ ସେଇଠି। ଯିବାରି?
ହଁ।
ଚାଲ।
ହ୍ୟାଲୋ, ପ୍ରିୟ ଦର୍ଶକ।
ଶୁଭେ ମୋର କର୍ଣ୍ଣ ବଜାଇଲ ବୀର ବାଦ୍ୟ ବାଦ୍ୟ କେହୁ କରୁଅଛି ଯାତ୍ରା ଯାତ୍ରା, ଜାଣି ନାହିଁ ମୂର୍ଖ ମୂର୍ଖ, ଏ ବୀର ପରଶୁରାମ ପରଶୁରାମ। ବଜାଇଲ ବୀର ବାଦ୍ୟ ବାଦ୍ୟ କରୁଅଛି ଯାତ୍ରା। ଆରେ କିଏ ସେହି କୋଣା ସେହି ନାହିଁ ଜଣାଶୁଣା ବଚାଉଛି ବୀର। ହୋଇ ଛାଡ଼ ରଣା ଟେକି ଅଛି ଫଣା, ମୁକୁଟାରେ ଏ ବହଣା, ପାଟି ଦେହିଲେ ଠଣା, ପଥନ ବିଚାରି ବୁଦ୍ଧି ବଣାରେ। ଆରେ କ୍ଷତ୍ରିୟ ବାଣ ଚାନ୍ଦ କେଶରୀ ସ୍ୱୟଂ ପରଶୁରାମ ନ ଜାଣିଛି। କୁଠାର କୋଟି ପଥ ପଶ୍ଚିମ କରେ ବିରାଜିଛି ବାହୁ ପଥର ସ୍ତମ୍ଭ ମୋର ଆଗେ ଦେଖାଉଛି ଦଫରେ। ମହାସପ୍ତ ଘଣ୍ଟ ହାହାକାର କର। ପାଦଘାତ ବସୁଧା କବିତ ବନ୍ଦନା କରନ୍ତି ସୁରାସୁର, କିଏ କ୍ଷତ୍ରିୟ ଭୂପ ମୋର ଆଗେ ଦେଖାଉଛି ଦଫରେ। ଏକବିଂଶ ବାଲ କରିବି ନିର୍ମଳ କ୍ଷତ୍ରିୟ କୂଳର ପତି। ଆରେ କିଏ ସେ ନୀଳ ଫାଟକି ବୀର ଛତି ଭେଟିଲା ମୋର ବାପତି, କବି ପାଠ ରଚଇ, କବି ପାଠ ରଚଇ ତୁହି ପୁଣି ସୂର୍ଯ୍ୟବଂଶ କରିବୁ ଉଜ୍ଜଳ। ଭୀରୁ କାପୁରୁଷ ଦଶରଥ, ଜାଣି ରହ ମୂର୍ଖ, ଏ ବୀର ପରଶୁରାମ ରହିଛି ଏଠାରେ। ବୋଝାଇବ ବୀର ବଚ ବଚ କରୁଅଛୁ ଯାତ୍ରା। ଏଇ ପରଶୁରାମ ବଳରାମ ବଡ଼ାଇ ପ୍ରକଟ। ଆରେ ବୀର ବଚାଇଲ ଯାଉ ମନି କଷ୍ଟ କାଟ କରିଲେ ପକାଇ ଦେବି ତୋର ଭୂମିରେ। ଆରେ ଚଢୁଉଛନ୍ତି ଭୀମ ବାନା। ଆରେ ସାହସ ମୋର ଦୋଷ ବଜାଅ ବାଜଣା ଯାଉ ଅଛୁ ପାଚିରେ ଜମ ଘଟି ବଜେନା ତୋ
ଭୃଗୁପତି, ଦୋଷ ମାର୍ଜନ କର। ପୁତ୍ର ବଧୂଙ୍କ ବିବାହ ନେଇ ଯାଉଅଛି ପୁର ମଧ୍ୟକୁ। ଦୋଷ ମାର୍ଜନା କର ଦେବ, ଦୋଷ ମାର୍ଜନା କର।
ଶୁଣି ଦଶରଥ ବୋଲନ୍ତି ହୋଇ ବିନୟ ମତ, ଋଷ୍ୟଶୃଙ୍ଗ ମୁନି କୃପାରୁ ପାଇଅଛି ମୁଁ ସୁତ। ବିବାହ ନେଇଣ ତାହାଙ୍କୁ ଯାଉଅଛି ପୁରକୁ, ଯେବେ ବିଜେ କଲ ପ୍ରଭୁ ହେ ଦିଅ ପାଦର
ଏ ଭଗବତୀ ନ ଶୁଣି ପରଶୁଜ ରାମ କ୍ରୋଧ ପ୍ରଜଳି, ରାମ କ୍ରୋଧ ପ୍ରଜଳି, ସଂସାରେ ମୁଁ ରାମ ପ୍ରକଟରେ ପ୍ରତିମାନ କରଇ। ରାମ ନାମ ପଦ ଦେଇ ଚୁରେ କହିଅଛି ତ ସୁତ, କହିଅଛି ତ ସୁତ, ତାହାର ମସ୍ତକ ଛେଚିବି ରେ ଆଜ
କାହୁଁ ପ୍ରବେଶ ଯେ ତହୁଁ ଗଲେ ସମିତି କଳ୍ପନା ଯେ ତେରା ବାଜନ୍ତେ ଯେ ପ୍ରାୟ ହେଇ କାହାନ୍ତି। ଶୁଣ ବୋଲନ୍ତି ମୋ ବାଣୀରେ, ଶୁଣ ଜାତି ବହନ, ଶୁଣ ଜାତି ବହନ, ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବୁଛ କି
ଭୃଗୁପତି!
ହଁ, ଆକାଶରେ ନାହାନ୍ତି ଚନ୍ଦ୍ର ଗ୍ରହ ତାରା କେହି। ତୁମ୍ଭେ ହେଉଛ ଦରିଦ୍ର ବ୍ରାହ୍ମଣ। ସୌମିତ୍ରୀ କାରନ୍ତେ ବାପ ତୁମ୍ଭ ମାନେ ତ କୀର୍ତ୍ତି। ସେଥିପାଇଁ ଲୁଚି ଯାଆନ୍ତି ଏ ବୀର କ୍ଷତ୍ରୀ କୁଳେ। ନଚେତ୍ ମୁଁ ତୋର ଶିର କ୍ଷଣି କରନ୍ତି ଛେଦନ। କିନ୍ତୁ ମାତା ପିତାଙ୍କ ଆଦେଶ ହେବା ପୂର୍ବରୁ ଅହଙ୍କାରୀ ଦାମ୍ଭିକ ଦାମ୍ଭିକ ମୋର ଯେତେବେଳେ ଅଯୋଧ୍ୟାକୁ ଆଗମନ ମୋର, ତୋର ପିତା ଲୁଚିଥିଲା ରାଣୀ ହଂସପୁର। ଲକ୍ଷ୍ମଣ, ତୋହ ଠାରୁ ଜନ୍ମ ହୋଇ ଏତେ ତୋର ଗର୍ବ। ଏ ବର୍ଷ ସ୍ଥିର ହୋଇ ରହିଅଛୁ କାହିଁ? ଏହି କ୍ଷଣି, ଏହି କ୍ଷଣି ଦୁଇ ଭାଇଙ୍କୁ ପଠାଇବି ଯମପୁରେ। ସମ୍ଭାଳ, ସମ୍ଭାଳ ଜୟନ୍ତ ପରଶୁର, ପରଶୁର, ପରଶୁ।
ଆରେ ଭୃଗୁପତି, ଜାଣି ନାହୁଁ କୀର୍ତ୍ତି ଶ୍ରୀରାମ ବୀର ବିକ୍ରମରେ। କର ଚୁକ୍ତି କମଳ ହୁଏ ନାମ ଶୁଣିଲେ ଯାହାରରେ ଭୂତ ଜ୍ଞାନ ଦତି ଜାଣି ନଥିବ। ସଙ୍ଗମ ଘମତ ହୁଏ କମଳ ନାମ ଶୁଣିଲେ ଯାହାର। ପାତାଳେ ବାସୁକି ଭୟ କରଇ ନାମ ଶୁଣି ଶ୍ରୀରାମ ମତେ ନାହାନ୍ତି ବୀର ରାମ ସଙ୍ଗେ କରିବ। ସମାନ ବାଳକ ହୋଇ ଦେଖାଉଛୁ ତୋ। ତୋହର ତୁଟି ଯିବ ବଡ଼ ସୌମିତ୍ରୀ ବହି ବହି କହନା କଥା, ବହି ବହି କହନା କଥା, ଶୁଣିଛି ମୁଁ କବିର ଗାଥା। ଯାଇଥିଲୁ ମିଥିଳା ଧାଇ ଶିବ ଧନୁ ଭାଙ୍ଗିବା ପାଇଁ। ଧନୁର ଭାଙ୍ଗିଲ ଲଜ୍ଜାରେ ଆସିଲୁ, ଧନୁର ଭାଙ୍ଗିଲ ଲଜ୍ଜାରେ ଆସିଲୁ, ସେ ଧନୁ ଭାଙ୍ଗିଲେ ମୋହରି ଘାତ। ବ୍ରାହ୍ମଣ ବୋଲି ନରେ ତୁହି ନ ବୁଝନ୍ତି ତ ସଙ୍ଗେ। ବ୍ରାହ୍ମଣ ବୋଲି ନରେ ତୁହି ନ ବୁଝନ୍ତି ତ ସଙ୍ଗେ କେହି। ଆସି ଗତି ହେଉଅଛୁ, ନିକଟରେ ଆସି ଗତି ହେଉଅଛୁ, ମିଥ୍ୟା ଭାବୁଅଛୁ ମୋ ବୀର କଥା।
ମୋର ଦଶରଥ କୁମାର ବରୁମା ଦେଖାଇ କହୁଛୁ ବୀର, ମୋର ଦଶରଥ କୁମାର। ଆରେ ଗାଲ ଚିପି ଦେବି ବାହାରିବ କ୍ଷୀର, ଆରେ ଗାଲ ଚିପି ଦେବି ବାହାରିବ କ୍ଷୀର, ତୋ ସାହସ ହୋଇ ତୋର।
ଆରେ ନା ନା, କଦାପି ନୁହେଁ। ଏ ବର୍ଷ ଥରେ ଗର୍ଜି ଉଠୁଛେ ମାନେ ଆଜି ଲକ୍ଷ୍ମଣ ଶିରଟା କରିବି ଛେଦ।
କରୁଛ ପ୍ରଳାପ ହେ, ତୁମେ ବଡ଼ ମନେ ମନେ ଭାବି। ବଡ଼ ବଡ଼ ବୋଲି ଯେତେ କହିଲେ, ବଡ଼ ବଡ଼ ବୋଲି ଯେତେ କହିଲେ, ବଡ଼ ନ ହୋଇଲେ କେହି। ଆମକୁ ଭାବିଛ ନିଶ୍ଚିତ ସନ୍ତାନ, ତୁମ୍ଭେ କି ଗୋଟିଏ। ଆମକୁ ଭାବିଛ ନିଶ୍ଚିତ